କେବେ ଫେରିବି ଜାଣେ ନାହିଁ। ବାଧ୍ୟ ହୋଇ ଚିଠି ଲେଖିଲି।
ଦେଖିପାରିବେନି କେହି।
ଦେଖୁଥିବି କାମୁହି।
ସବୁଦିନ ସବୁ ରାତି।
ଜୀବନର ପୁରା ଦୌଡ଼ ଦୌଡ଼ି ଦୌଡ଼ି ମୁଁ ଆଜି ଥକି ପଡ଼ିଛି ଶୁଭକାନ୍ତ ଭାଇ। ତମେ ମୁମ୍ବାଇ ଚାଲିଗଲ, ହେଲେ ଥରୁଟିଏ ତମର ଏ ହାତର ସାନିଧ୍ୟ ତମେ ମତେ କଥା ବି ହେଇପାରିଲନି। ହେଲେ ମୁଁ ବା କଣ କରିବି କୁହ? ସବୁଦିନ ବାପାଙ୍କ କଥାକୁ ଏଡ଼େଇ ଦିଏ, ସବୁଦିନ ପାର୍କ ଯାଇ ତମ ସହିତ ପଦେ କଥା କଥା ହେଇ ଆସୁଥିଲି। ହେଲେ ଆଜି ତମ କଥା ମୋର ବହୁତ ବେଶୀ ବେଶୀ ମନେ ପଡୁଛି। ତମେ କେବେ ଫେରିବ? ଆମ ବାହାଘର କେବେ ହବ?
ଘରର ସବୁ କାମ ସାରିଦେଇ ତୁ ଏଠି ଏକୁଟିଆ ଠିଆ ହୋଇ ଆଖିରେ ଲୁହ ଗଡ଼ଉଛୁ। ଆରେ ମା, ଗଲୁ ଗଲୁ ଗୋଟିଏ ଭଲ ଶାଢୀ ପିନ୍ଧିଦବୁ। ସେମାନେ ପରା ଆଜି ତତେ ଦେଖିବାକୁ ଆସିବେ। ବହୁତ ବଡ ଲୋକରେ ମା, ଏ ସହରର ବଡ ଶିଳ୍ପପତି। ସତରେ ମା, ସେମାନେ ତତେ ବୋହୂ କରି ନେବେ ବୋଲି ମୁଁ ସ୍ୱପ୍ନରେ ସୁଦ୍ଧା ଭାବି ନଥିଲି।
ନାଇଁ ବାପା, ମୁଁ ଏ ପ୍ରସ୍ତାବରେ ରାଜି ନୁହଁ। ତମେ ସେମାନଙ୍କୁ ମନା କରିଦିଅ।
କାହିଁକି ରେ ମା, କାହିଁକି ସେମାନଙ୍କୁ ମନା କରିଦେବି? ଆରେ ମା, ଭାଗ୍ୟରେ ଥିଲେ ଏଭଳି ପ୍ରସ୍ତାବ ମିଳେ। ଜଗନ୍ନାଥଙ୍କର ଈଶ୍ୱର, ତୁ ଏ ପ୍ରସ୍ତାବରେ ରାଜି ହେଇଯାରେ ମା।
ବାପା, କଥାଟା ବୁଝିବାକୁ ଚେଷ୍ଟା କର ବାପା।
କଣ ଆଉ ବୁଝିବି ରେ ମା? ଜୀବନ ସାରା ଦହିବରା ବିକି ବିକି ତୋତେ ମୁଁ କଲେଜରେ ଦି ଅକ୍ଷର ପାଠ ପଢେଇଥିଲି। ଆଉ ସେଇ ଦି ଅକ୍ଷର ପାଠ ପଢିଥିଲୁ ବୋଲି ଆଜି ତୋ ପାଇଁ ବହୁତ ବଡ ଘରୁ ପ୍ରସ୍ତାବ ଆସୁଛି ରେ ମା। ତା ନହେଲେ ମୁଁ କଣ ତତେ ଜାନି ଯୌତୁକ ଦେଇପାରିଥାନ୍ତି ନା ଏତେ ବଡ ଘରେ ବାହା ଦେଇପାରିଥାନ୍ତି?
ବାପା, ଆଜି ଯଦି ମୋ ମା ଥାନ୍ତେ ତାହେଲେ ସିଏ ତମକୁ ବୁଝେଇ ଦେଇଥାନ୍ତେ। ଗୋଟେ ମହିଳା ଝିଅ ତା ମନ କଥା କେବଳ ତା ମା ଆଗରେ ହିଁ କୁହେ। ମୁଁ ତମକୁ କେମିତି ବୁଝେଇବି ବାପା? ମୁଁ ଆଉ ଜଣକୁ ଭଲ ପାଉଛି ଆଉ ତାକୁ ବିବାହ କରିବା ପାଇଁ କଥା ବି ଦେଇସାରିଛି।
ଭଲ କରିଛୁ ରେ ମା, ଖୁବ ଭଲ କରିଛୁ। ଜଣକୁ ବାହା ହବା ପାଇଁ ତୁ କଥା ଦେଇଛୁ। ଏ ମା, ଗାଁକୁ ଗାଁ ଦୁନିଆ ସାରା ବୁଲି ବୁଲି ମୁଁ ଦହିବରା ବିକି ତତେ ମଣିଷ କଲି। କଲେଜରେ ତତେ ଦି ଅକ୍ଷର ପାଠ ପଢେଇଥିଲି। ସେଇ ପାଠ ଦି ଅକ୍ଷର ପଢିଥିଲୁ ବୋଲି ଏ ବୁଢା ବାପାଟାକୁ ତୁ ଆଜି ତା ମୂଲ୍ୟ ଦେଇଦେଲୁ।
ବାପା, ନାଇଁ ବାପା, ମତେ କ୍ଷମା କରିଦିଅ।
ଏ ବୁଢା ବାପାଟାକୁ ତା ମୂଲ୍ୟ ତୁ ଦେଇଦେଲୁ।
ନାଇଁ ବାପା, ମୋର ଭୁଲ ହେଇଯାଇଛି, ମତେ ତମେ କ୍ଷମା କରିଦିଅ। ମୁଁ ଏମିତି କଥା କେବେ ବି କହିବିନି। ତମେ ଆଉ କାନ୍ଦନି ବାପା, ତମେ ଆଉ କାନ୍ଦନି।
ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଚାଲନ୍ତୁ ମୁଣ୍ଡ। ଆରେ ସପନେ, ସପନେ, ଆରେ ବାବୁଙ୍କୁ ତୋ ବିଷୟରେ ସବୁ କଥା କହିଦେଇଛି। ସପନି, ସପନି, ସବୁ କଥା କହିଦେଇଛି ଆଜ୍ଞା। ଏ ଝିଅଟାକୁ ପାଠ ପଢେଇ ମଣିଷ କରିଛି ଆଜ୍ଞା। ଦହିବରା ବିକ୍ରି ପୁରା ମଣିଷ କରିଦେଇଛି ଆଜ୍ଞା। ଆରେ ସପନି, ଆରେ ଠିଆ ହେଲୁ କଣ? ବାବୁକୁ ନମସ୍କାର କର।
ଇଲୋ ହେ ଇଲୋ, ଇଲୋ ହେ ଇଲୋ, ମେଷ ମହାନ୍ତି।
ଆଜ୍ଞା।
ଝିଅ ଦେଖିବା ଆବଶ୍ୟକ ନାହିଁ।
ନା।
ଝିଅ ଦେଖିବାକୁ ବହୁତ ସୁନ୍ଦର, ସତେ ଯେମିତି ଗୋଟିଏ ଚାଉଳରେ ଗଢା। ତା ଛଡା ମୋ ପୁଅ ଲାଲା ବୀରେନ ଚୌଧୁରୀ ଯାହାକୁ ପସନ୍ଦ କରିବ, ସେ ଝିଅ କେବେ ଖରାପ ହେଇନଥିବ।
ହଁ ଆଜ୍ଞା।
ବହୁତ ବଢିଆ ଝିଅ।
ଆଜ୍ଞା।
କଣ ବୁଝିଗଲା ନା?
ଆଉ ବୁଝିଗଲେ।
ବୁଝ, ଭଲ ଭାବରେ ବୁଝ।
ଓ, ଆପଣଙ୍କ ପୁଅ ତାହେଲେ ଲାଲା?
ଦେଖିଲେ ଆଜ୍ଞା, ଲାଲା ବାବୁଙ୍କ ନାଁ ଶୁଣୁ ଶୁଣୁ ଏ ଝିଅଟି ବି ହେନ୍ତି ମାରି ଉଠୁଛି, ଆଉ ତା ଛାତିଟା କୁଣ୍ଡିଆ ମୋଟା ହେଇଯାଉଛି ଆଜ୍ଞା। ଓକିଲା ଛେପକୁ ଠକି କରି ଆଜ୍ଞା ମତେ କଣ କଲେ ଗଳେ ପାଇଁ।
ଏ ମେଷ ମହାନ୍ତି, ଯୋଉ 5 ଭରି ଓଜନର ସୁନା ଚେନ୍ଟା ଆଣିଛ, ମୋ ବୋହୂ ବେକରେ ଗଳେଇ ଦିଅ।
ଆଜ୍ଞା। ଆଜ୍ଞା।
ନା।
ଆଜ୍ଞା, ମତେ କଣ କଲେ ଗଳେଇବା ପାଇଁ, ଆପଣ ଗଳେଇ ଦଉନାହାନ୍ତି।
ଥରେ ପରା ନା, ଆଉ ସେ ନାଁର ମାନେଟା ଆପଣଙ୍କ ପୁଅକୁ ଲାଲାକୁ ପଚାରିବେ। ମତେ କେତେ ଥର କମେଣ୍ଟ କରି ବାଟରେ ଘାଟରେ ମୋର କେତେ ଚପଲ ଖାଇଛି।
ବନ୍ଦ କର ମା।
କାହିଁକି ବନ୍ଦ କରିବି ବାପା? କଣ ପାଇଁ ବନ୍ଦ କରିବି? ଗୋଟେ ଗୁଣ୍ଡା ବଦମାସକୁ ବାହାଇ ମୁଁ ସଂସାର କରିବି? ଏହା କେବେ ବି ହେଇପାରିବନି।
ଆଜ୍ଞା, ଦେଖିଲେ ଆରେ ସପନେ ଆମେ ମାନୁଛୁ ଲାଲା ବାବୁଙ୍କୁ ଝିଅକୁ ଚପଲ ପିଟି, ତଥାପି ଲାଲା ବାବୁଙ୍କ ମନ ଦୁଃଖ ନାହିଁ। ଆଉ ମନ ଦୁଃଖ କାହିଁ କରୁଛୁ? ତୁ ବାହାଘର କରିବୁ?
ନା, ଏ ବାହାଘର ହେଇପାରିବନି। ଚାଲି ଯାଆନ୍ତୁ ଆପଣମାନେ, ଚାଲି ଯାଆନ୍ତୁ। ଯେତେ ଶୀଘ୍ର ପାରୁଛନ୍ତି ଏ ଜାଗା ଛାଡି ଚାଲିଯାଆନ୍ତୁ। ଜାଣି ଶୁଣି ମୋ ଝିଅକୁ ଗୋଟେ ନରକ ଯନ୍ତା ଭିତରକୁ ମୁଁ କେବେ ଦେଇପାରିବି ନାହିଁ।
ଲୋ ହେଇ ଲୋ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ସମୁଦି।
ଆପଣଙ୍କୁ ଟିକେ ଲାଜ ଲାଗୁନି? ଯୋଉଠି ଆମେ ବାପା ଝିଅ ଏ ବାହାଘର ପାଇଁ ରୋକଠୋକ ମନା କରିଦେଇଛୁ, କୋଉ ମୁହଁରେ ଆପଣ ସମୁଦି ଡାକୁଛନ୍ତି? ବାହାରନ୍ତୁ, ବାହାରନ୍ତୁ, ଘରୁ ବାହାରନ୍ତୁ କହୁଛି।
ଆଜ୍ଞା, ପଳେଇ ଚାଲନ୍ତୁ ଆଜ୍ଞା, ପଳେଇ ଚାଲନ୍ତୁ। ଏ ଝିଅ ଯୋଉ ମାଇ କୁତିରା ରଖିଥିଲା ହାତରେ ଧରେଇ ଦବ ଆଜ୍ଞା, ପଳେଇ ଚାଲନ୍ତୁ।
ହିଲୋ ହେଇଲୋ, ଏ ଅପମାନର ପ୍ରତିଶୋଧ ମୁଁ କରାଇବି। ତୋ ବସ୍ତିଟାକୁ ଯଦି ମୁଁ ଜାଳି ପୋଡି ଛାରଖାର କରିନଦେବି, ତାହେଲେ ମୋ ନାଁ ଚନ୍ଦ୍ର ପ୍ରତାପ। ହିଲୋ ହେଇଲୋ।
ଆରେ ଏ ମା, ସେମାନେ ହଉଛନ୍ତି ଗୁଣାଶୂନ୍ୟ ଲୋକ। ସେମାନେ ଯାହା କହିଗଲେ ତୁ ଶୁଣିଲୁ ତ? ସେମାନେ ଭବିଷ୍ୟତରେ ତୋର ଯଦି କିଛି ଅସୁବିଧା କରନ୍ତି?
ବାପା, ଯେତେ ଦୁଃଖ କଷ୍ଟ ଆସିଲେ ବି ମୁଁ ସବୁ ସହିଛି ବାପା। ହେଲେ ସେଭଳି ଗୋଟେ ଗୁଣ୍ଡା ବଦମାସକୁ ବାହାଇ ମୁଁ ସାରା ଜୀବନ ବଞ୍ଚିଥାନ୍ତି କେମିତି? ତମ ଝିଅକୁ ସେମାନେ ନେଇ ଯଦି ଯୌତୁକ ନିର୍ଯାତନା ଦେଇ ଜାଳି ପୋଡି ମାରିଦେବେ, ତମେ କଣ ସହିପାରିବ ବାପା?
ନା ରେ ମା, ନା। ସବୁ ବାପା ମାନେ ତାଙ୍କ ଝିଅର ମଙ୍ଗଳ ଚାହାନ୍ତି। ଆଚ୍ଛା କହିଲୁ ମା, ତୁ ଯାହାକୁ ଭଲ ପାଉଛୁ, ଯାହାକୁ ବିବାହ କରିବାକୁ କଥା ଦେଇଛୁ, ତାର ପରିଚୟ କଣ?
ବାପା, ଏ ସହରର ବଡ ଇଣ୍ଡଷ୍ଟ୍ରି ଚମ୍ପତ୍ରା ଇଣ୍ଡଷ୍ଟ୍ରିର ମାଲିକ ସିଏ। ତମେ ଦେଖିବ ବାପା, ମତେ ବୋହୂ କରିବା ପାଇଁ ସେମାନେ ଆମ ଘରକୁ ନିଶ୍ଚୟ ଆସିବେ।
ଆରେ ସାଙ୍ଗ ସପନା, ଆରେ ଘରେ ଅଛୁ?
ଆରେ ଏ ମା, ଆରେ ଇଏ ମୋ ପିଲାଦିନର ସାଙ୍ଗ ଝରିଆର ପାଟି ଭଳିଆ ଶୁଭୁଛି। ଆଚ୍ଛା ମା, ମୁଁ ଟିକେ ଯାଉଛି, ଟିକେ ଦେଖେ ମୋ ସାଙ୍ଗ ଆସୁଛି। ଆରେ, ଏତେ ଦିନ କଣ ମୋ କଥା ତୋର ମନେ ପଡିଲା?
ବହୁତ ତୋ କଥା ମନେ ପଡିଲା ବୋଲି ମୁଁ ପଳେଇ ଆସିଲି।
ଆରେ ଏ ମା, ଇଏ ହଉଛି ମୋ ପିଲାଦିନର ସାଙ୍ଗ ଝରିଆ। ଗଲୁ ମା, ମୋ ସାଙ୍ଗ ପାଇଁ ଟିକେ ସରବତ ନେଇ ଆସିବୁ।
ବୁଢୀ ହେଇଥାନ୍ତା।
ତମେ ଥାନ୍ତୁ, ମୋ ସାଙ୍ଗରେ ଯାଆନ୍ତୁ।
ଆରେ ହଠାତ୍ କେମିତି ଉଦୁଉଦିଆ ଖରା ବେଳେ ଆସିଲୁ, ଟିକେ କହିଲୁ।
ତୋ ପାଇଁ ନା ମୁଁ ଗୋଟେ ବଢିଆ ଖବର ନେଇକି ଆସିଛି।
ବଢିଆ ଖବର?
ହଁ, ତୁ ତ ଜାଣିଥିବୁ ଏ ସହରରେ ସବୁଠାରୁ ଧନୀ ଲୋକ କିଏ?
ହଁ, କିଏ?
ଚମ୍ପତି ରାୟ ଫ୍ୟାକ୍ଟ୍ରିର ମାଲିକଙ୍କ ପାଇଁ ତୋ ଝିଅର ବାହାଘର ପ୍ରସ୍ତାବ ନେଇ ଆସିଛି।
ଆରେ ସାଙ୍ଗ, ତୋର ଏପର୍ଯ୍ୟନ୍ତ ସେ ଥଟ୍ଟା ପରିହାସ ଛାଡ ଗଲାନି। ଆଚ୍ଛା ତୁ କହିଲୁ, ମୁଁ ଯାନି ଯୌତୁକ ଦେଇପାରିବି ନା ଏତେ ବଡ ଘର ଲୋକର ବାହାଘର କରିପାରିବି?
ଆରେ ସାଙ୍ଗ, ତୁ କିଛି ବି ଦରକାର କରୁନା। ତାଙ୍କର କଣ ଧନ ଅଭାବ ଯେ ତୁ ତାକୁ ଯାନି ଯୌତୁକ ଦବୁ? ତୁ ହଁ କଲେ ନା, ସେ ଚମ୍ପତି ରାୟ ବଂଶର ତୋ ଝିଅ ବୋହୂ ହବ, ବୁଝିଲୁ?
ବାପା, ଚାଲ।
ହଁ ମା। ଆରେ ଏ ମା, ଆରେ ଏଇ ବାହାଘର ତୁ ରାଜି ତ?
ବାପା, ଘର ଭିତରେ ଥାଇ ମୁଁ ସବୁ ଶୁଣିଛି ବାପା। ମୁଁ ଏ ବାହାଘରରେ ରାଜି। ଆଉ ତା ଛଡା ଇଏ ତ ହେଉଛି ମୋ ପୂର୍ବ ତପସ୍ୟାର ଫଳ।
ଆରେ ଝରିଆ, ମୋ ନା ତ ତୁ ଜାଣିଛୁ ଭଲ ଭାବରେ ଝରିଆ, ମୁଁ କେବେ ମିଛ କହିନି, ବୁଝିଲୁ?
ଆରେ ସାଙ୍ଗ,
ଶୁଣ, ଏ ବାହାଘରରେ ବାଣ ଫୁଟିବନି।
ବାଣ ଫୁଟିବନି?
ନା, ବାଜା ବି ବାଜିବନି।
ଆଉ ଆରେ ବାଣ ଫୁଟିବନି, ବାଜା ବାଜିବନି, ବାହାଘର କେମିତି ହବ?
ଆସନ୍ତା ତିଥିରେ ମନ୍ଦିରରେ ବାହାଘର।